ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଟି ନାମର ଲୋକମାନେ କେମିତି ଥାନ୍ତି ଏବଂ ସେମାନଙ୍କର ପ୍ରେମ ଜୀବନ କେମିତି ଥାଏ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଏ ବିଷୟରେ ଆମେ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପରେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଟି ନାମ ଲୋକମାନଙ୍କର ଆଚରଣ ବା ସ୍ୱଭାବ କେମିତି ଥାଏ। ତ ଏଇ ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି, ଚତୁର ଏବଂ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଖର୍ଚ୍ଚ ଦୃଷ୍ଟିରୁ ବହୁତ ଖୋଲା ଅଟନ୍ତି। ଚିତ୍ତାକର୍ଷକ ଦେଖାଯାଉଥିବା ଏହି ଲୋକମାନେ ମଧ୍ୟ ବହୁତ ଖୁସିରେ ରୁହନ୍ତି। ଏହି ଲୋକମାନେ ଶୀଘ୍ର ସେମାନଙ୍କର ଖୁସି ଏବଂ ଦୁଃଖ କାହା ସହିତ ବାଣ୍ଟନ୍ତି ନାହିଁ, କିନ୍ତୁ ହଁ, ସେମାନେ ସର୍ବଦା ଖୁସି ରହିବାକୁ ଚେଷ୍ଟା କରନ୍ତି ଏବଂ ସେମାନଙ୍କର ଦୁଃଖକୁ ଦୂର କରିବାକୁ ଚେଷ୍ଟା ମଧ୍ୟ କରନ୍ତି। ଏହି ଲୋକମାନେ ଅନ୍ୟମାନଙ୍କ ସହିତ ଶୀଘ୍ର ମିଶିଯାଆନ୍ତି ଏବଂ ଗମ୍ଭୀରତା ସେମାନଙ୍କର ସ୍ୱଭାବ, କିନ୍ତୁ ଏକ ଶୀତଳ ଉପାୟରେ ଏହି ଲୋକମାନେ ସେମାନଙ୍କର ସମସ୍ତ କାର୍ଯ୍ୟ କରନ୍ତି। ଏହି ଲୋକମାନେ ସ୍ପଷ୍ଟ ଭାବରେ କୁହନ୍ତି ଏବଂ ସର୍ବଦା ଜୀବନକୁ ଉପଭୋଗ କରନ୍ତି। ଟି ନାମକ ଲୋକମାନେ ପାଇଥିବା ଜିନିଷ ପାଇଁ କାନ୍ଦନ୍ତି ନାହିଁ, କିନ୍ତୁ ଛାଡ଼ିବାକୁ ଏବଂ ଆଗକୁ ବଢ଼ିବାକୁ ପସନ୍ଦ କରନ୍ତି। ଏହି ଲୋକମାନେ ଆଦୌ ନିଜକୁ ଦେଖାଇବାକୁ ପସନ୍ଦ କରନ୍ତିନି। ସେମାନଙ୍କର ସରଳତାକୁ ଦେଖି ସେମାନେ ଲୋକମାନଙ୍କ ଦ୍ୱାରା ଅତି ମୂର୍ଖ ବୋଲି ବିବେଚନା କରନ୍ତି। ଏବେ ଦେଖିବା କି ସେମାନଙ୍କର କ୍ୟାରିୟର କେମିତି ହୋଇଥାଏ। ସାଧାରଣତଃ ଏହି ଲୋକମାନେ ମିଡ଼ିଆ ଏବଂ ପ୍ରଶାସନିକ କ୍ଷେତ୍ରରେ କାମ କରିବାକୁ ପସନ୍ଦ କରନ୍ତି। ଏହି ଲୋକମାନଙ୍କର ନିଜ ଉପରେ ବହୁତ ଆତ୍ମବିଶ୍ୱାସ ଥାଏ ଏବଂ ସେମାନେ ନିଜର ବଡ଼ ବଡ଼ ସମସ୍ୟାକୁ ମଧ୍ୟ ନିଜେ ସମାଧାନ କରିଥାନ୍ତି। ଏହି ଲୋକମାନେ ସେମାନଙ୍କର ପରିଶ୍ରମର ଶକ୍ତି ଉପରେ ସଫଳତା ହାସଲ କରନ୍ତି। ଥରେ ଏହି ଲୋକମାନେ ଯାହା ଚାହାନ୍ତି ତାହା ସ୍ଥିର କଲେ ସେମାନେ ଯେକୌଣସି ମୂଲ୍ୟରେ ତାହା ପୂରଣ କରନ୍ତି। ଏବେ ଦେଖିବା କି ଏମାନଙ୍କର ପ୍ରେମ ଜୀବନ କେମିତି ହୋଇଥାଏ। ଟି ନାମ ଲୋକମାନେ ସମ୍ପର୍କ ବିଷୟରେ ଯଥେଷ୍ଟ ରୋମାଣ୍ଟିକ୍ ହୋଇଥାନ୍ତି, କିନ୍ତୁ ଜିନିଷଗୁଡ଼ିକୁ ଗୁପ୍ତ ରଖିବାର ଅଭ୍ୟାସ ମଧ୍ୟ ସେମାନଙ୍କ ପାଖରେ କଳା ଅଛି। ସେମାନେ ସେମାନଙ୍କର ମନର ଭାବନାକୁ ଶୀଘ୍ର ପ୍ରକାଶ କରିବାକୁ ଅସମର୍ଥ ଅଟନ୍ତି ବା ଅସମର୍ଥ ହୋଇଥାନ୍ତି। ଏ କାରଣରୁ ଏହି ଲୋକମାନେ ପ୍ରାୟତଃ ପ୍ରେମରେ ବିଫଳ ହୋଇଥାନ୍ତି ଏବଂ ପ୍ରେମରେ ମଧ୍ୟ ବହୁତ ଦୁଃଖ ପାଇଥାନ୍ତି। ଏହି ଲୋକମାନେ ନିଜ ପ୍ରେମ ସାମ୍ନାରେ କାହାକୁ ଗୁରୁତ୍ୱ ଦିଅନ୍ତି ନାହିଁ ଏବଂ ଯଦିଓ ଏହି ଲୋକମାନେ ସମ୍ପର୍କ ଏବଂ ଭାବନା ପ୍ରତି ଅତ୍ୟନ୍ତ ଯତ୍ନଶୀଳ, କିନ୍ତୁ ସେମାନଙ୍କର ଭାବନା ପ୍ରକାଶ କରିବାର କ୍ଷମତା ଏତେ ବି ନାହିଁ, ଯାହାଦ୍ୱାରା ସେମାନେ ବେଳେବେଳେ ପ୍ରେମରେ ବିଫଳ ହୋଇଥାନ୍ତି ଏବଂ ପ୍ରେମରେ ଦୁଃଖ ପାଇଥାନ୍ତି। ଏବଂ ଏହି ଲୋକମାନେ ରୋମାଣ୍ଟିକ୍ ସିନା ହେଇଥାନ୍ତି, କିନ୍ତୁ ଯାହାକୁ ଭଲ ପାଆନ୍ତି ତାଙ୍କୁ ହୃଦୟରୁ ଭଲ ପାଇଥାନ୍ତି ଏବଂ ବହୁତ ଭଲ ପାଇବା ଦେଇଥାନ୍ତି। ତ ଏହି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।